ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ହଠାତ୍ ରୁଦ୍ର ଜ୍ୟୋତିଙ୍କ ପାଖକୁ ଆସିଯିବେ ଆଉ କହିବେ ଯେ କ'ଣ କରୁଛ ତମେ? ତାପରେ ଜ୍ୟୋତି ଆଶ୍ଚର୍ଯ୍ୟ ହେଇକି ରୁଦ୍ରକୁ ଦେଖିବେ ଆଉ କହିବେ, ଚୋରା ହାବିଲଦାର, ତମେ କ'ଣ କରୁଛ? ମୋ ହାତ ଛାଡ଼। ହେଲେ ରୁଦ୍ର ଜ୍ୟୋତିଙ୍କ ହାତ ଧରିବା ସମୟରେ ଜ୍ୟୋତିଙ୍କ ହାତରେ ମେହେନ୍ଦୀରେ ଆର୍ ଲେଖା ହେଇଥିବ, ରୁଦ୍ରଙ୍କ ନାଁ। ଆଉ ରୁଦ୍ର ଦେଖିଦେଲା ପରେ କହିବେ, ଇଏ କି ତାମସା ଚାଲିଛି ମାଷ୍ଟରାଣୀ? ତମେ ମୋ ବାହାଘରର ସବୁ ବିଧି କ'ଣ ପାଇଁ ନଷ୍ଟ କରୁଛ? ହେଲେ ନିଜ ହାତରେ ଲାଗିଥିବା ମେହେନ୍ଦି, ଆର୍ ନାମକ ମେହେନ୍ଦି ଜ୍ୟୋତି ନିଜେ ବି ଜାଣିନଥିବେ। ଆଉ ସେ ମେହେନ୍ଦି ଦେଖି ଜ୍ୟୋତିଙ୍କୁ ଶକ୍ତ ଝଟକା ଲାଗିବ। ଆଉ ଜ୍ୟୋତି କହିବେ ଯେ ମୁଁ ଏସବୁ କେମିତି କ'ଣ ହେଲା କିଛି ବି ଜାଣିନି। ତାପରେ ରୁଦ୍ର କହିବେ ଯେ ତମେ ଆକ୍ଚୁଆଲି କ'ଣ ଚାହୁଁଛ? ତମ ମନ ଭିତରେ କ'ଣ ଅଛି? ତମେ କ'ଣ ପ୍ଲାନ୍ କରିବାକୁ ଯାଉଛ? ତାପରେ ଜ୍ୟୋତି କହିବେ ଯେ ଏସବୁ କେମିତି କେମିତି ହେଲା, କ'ଣ ପାଇଁ ହେଲା, ମୁଁ କିଛି ବି ଜାଣିନି। ଆଉ ଏ ମେହେନ୍ଦି ଯେଉଁ ମୋ ହାତରେ ତମେ ମେହେନ୍ଦି ଦେଖୁଛ, ଏ ମେହେନ୍ଦିର କିଛି ବି ମାନେ ନାହିଁ। ଏସବୁ ଭୁଲରେ ମୋ ହାତରେ ଲାଗିଯାଇଛି। ତାପରେ ରୁଦ୍ର କହିବେ ଯେ ଏଇଟା ତମର ଭ୍ରମ କି ନାହିଁ ମୁଁ ଜାଣିନି, ହେଲେ ଏଇଟା ନିଶ୍ଚୟ ଜାଣିଛି ଯେ ତମ ମନ ଭିତରେ କିଛି ଗୋଟେ ନୂଆ ପ୍ଲାନ୍ ଚାଲିଛି। କୁହ, ତମ ମନ ଭିତରେ କ'ଣ ପ୍ଲାନ୍ ଚାଲିଛି? ଏସବୁ ଶୁଣିଲା ପରେ ଜ୍ୟୋତି କହିବେ ଯେ ଅନ୍ଧ ତମେ, କ'ଣ ଚାଲିଛି ସତ କ'ଣ ତମକୁ କିଛି ବି ଦେଖାଯାଉନି। ଏ ତାମସା ବନ୍ଦ କର, ବାକି ଲୋକମାନଙ୍କୁ କହିବାକୁ ସୁଯୋଗ ଦିଅ। ତାପରେ ଜ୍ୟୋତି ରାଗିକି ରୁଦ୍ରଙ୍କର ହାତକୁ ଛାଟିଦେବେ, ଯାହାଫଳରେ ରୁଦ୍ରଙ୍କର ହାତରୁ ତାଙ୍କର ଘଣ୍ଟାଟି ଖସି ପଡ଼ିବ ଆଉ ଭାଙ୍ଗିଯିବ। ତାପରେ ରୁଦ୍ର ସେ ଘଣ୍ଟାଟିକୁ ଉଠେଇ କହିବେ, ତମର ମୋ ସହିତ ପ୍ରୋବ୍ଲେମ୍ କ'ଣ? ତମେ ମୋ ଜିନିଷ କ'ଣ ପାଇଁ ଭାଙ୍ଗିଲ? ମୋ ଘଣ୍ଟାକୁ ତମେ କ'ଣ ପାଇଁ ଫିଙ୍ଗିଦେଲ, ଭାଙ୍ଗିଦେଲ କ'ଣ ପାଇଁ? ରୁଦ୍ର କହିବେ, ମୋ ଜିନିଷ ତମର କ'ଣ ଅସୁବିଧା କଲା? ତାପରେ ଜ୍ୟୋତି କହିବେ, ତମର ସମୟ ଖରାପ ଚାଲିଛି। ତାପରେ ରୁଦ୍ର କହିବେ, ତମେ ଠିକ୍ କହିଲ, ତମେ ମୋ ଜୀବନରେ ଚାଲି ଆସିଛ, ସେଥିପାଇଁ ମୋ ସମୟ ପୁରାପୁରି ଖରାପ ଚାଲିଛି। ହେଲେ ଏସବୁ କଥା ଶୁଣି ଜ୍ୟୋତି ଖୁବ୍ ଜୋରରେ ରାଗିଯିବେ ଆଉ କହିବେ, ଠିକ୍ ଅଛି, ତାହେଲେ ଏଠି ଏମିତି ଠିଆ ହେଇକି କାହିଁ ରହିଲ? ଚାଲ ମୋ ରୁମ୍ରୁ ଚାଲ କହି ଧକ୍କା ମାରି ରୁଦ୍ରଙ୍କୁ ଜ୍ୟୋତି ତାଙ୍କ ରୁମ୍ରୁ ବାହାର କରିଦେବେ। ହେଲେ ରୁଦ୍ର ଯିବାକୁ ଜମା ବି ରାଜି ନଥିବେ। ଜ୍ୟୋତିଙ୍କ ରୁମ୍ରେ ଜାଣି ଶୁଣିକି ରୁଦ୍ର ରହୁଥିବେ, ଯିବାର ନାଁ ଗନ୍ଧ ବି ଧରୁନଥିବେ। ଏମିତି କହି ଜ୍ୟୋତି ରୁଦ୍ରଙ୍କୁ ତାଙ୍କ ରୁମ୍ରୁ ବାହାର କରିଦେବେ ଆଉ କବାଟ ଲକ୍ କରିଦେବେ। ତାପରେ ରୁଦ୍ର ଡାକୁଥିବେ, ମାଷ୍ଟରାଣୀ, କବାଟ ଖୋଲ, କବାଟ ଖୋଲ। ତାପରେ ଏସବୁ ଶୁଣିଲା ପରେ ମଧ୍ୟ ଜ୍ୟୋତି ଜମା ବି କବାଟ ଖୋଲୁନଥିବେ। ତାପରେ ରୁଦ୍ର ଜ୍ୟୋତିଙ୍କୁ ଚିଡ଼େଇବା ପାଇଁ କହିବେ, ମାଷ୍ଟରାଣୀ, ମୋ ବାହାଘର ହେଉଛି। ତାପରେ ଜ୍ୟୋତି କହିବେ ଯେ ତମଠି ମୋର କିଛି ବି ଆଗ୍ରହ ନାହିଁ। ରୁଦ୍ର ବି କହିବେ, ତମଠି ମୋର କିଛି ବି ଆଗ୍ରହ ନାହିଁ, ତମେ ବାହା ହୁଅ ଯାଅ, ମୋର କିଛି ବି ଇଣ୍ଟରେଷ୍ଟ ନାହିଁ, ଯାଅ ଏଠୁ ବାହାରି ଯାଅ ମୋ ରୁମ୍ରୁ କହି ଜାଣିଶୁଣି ତାଙ୍କୁ ବାହାର କରିଦେବେ ରୁମ୍ରୁ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ରୁଦ୍ରଙ୍କ ସହିତ ଜ୍ୟୋତିର ବାହାଘର ହେବ କି? ଜ୍ୟୋତି କ'ଣ ପୁଣି ଥରେ ରୁଦ୍ରଙ୍କର ହାତ ଧରି ନେବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ରୁଦ୍ରଙ୍କର ହାତ କିଏ ଧରିବ? ଜ୍ୟୋତି ଧରିବେ ନା ତାଙ୍କର ଗର୍ଲଫ୍ରେଣ୍ଡ ସ୍ନେହା ଧରିବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।